ଜୟ ଜଗନ୍ନାଥ। ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ଦ୍ୱାରା ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଆଜି ପୁରୀକୁ କାହାକୁ ପଚରା ଯାଇନି, ସେବାୟତମାନଙ୍କ ସହିତ ଆଲୋଚନା ହେଇନି, ସରକାରଙ୍କ ସହିତ ଆଲୋଚନା ହେଇନି, ମନକୁ ମନକୁ ଆଜ୍ଞା ବିଜ୍ଞପ୍ତି ପ୍ରକାଶ କରାଯାଇଛି। 300 ମିଟର ଉଚ୍ଛେଦ ହେବ, 300 ମିଟର ପରେ ଅନୁମତି ଦରକାର ହେବ, ତାହେଲେ ଲୋକମାନେ ପୁରୀ ସହର ମରିବେ। ଆକୁ ଦୃଢ଼ ବିରୋଧ କରାଯାଉଛି ଆଜ୍ଞା। ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ତାକୁ ବିରୋଧ କରାଯାଉଛି ଆଜ୍ଞା। ହିନ୍ଦୁ ପ୍ରେମୀଙ୍କ ପ୍ରତି ଇଏ କୁଠାରଘାତ ଆଜ୍ଞା। ଆଗାମୀ ଦିନରେ ୟାକୁ ଯଦି ପ୍ରତ୍ୟାହାର ନ କରାଯାଏ, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ପ୍ରତ୍ୟେକ ମନ୍ଦିର ଆଗରେ ଆଜ୍ଞା ଆମେ ବିରୋଧ ପ୍ରଦର୍ଶନ କରିବୁ ନିଶ୍ଚିତ ରୂପେ। ଏହା ଏକ ଆଜ୍ଞା ଦୃଢ଼ ନିନ୍ଦ କଥା। ଆଗାମୀ ଦିନରେ କ'ଣ ଭାବିଛନ୍ତି? ମୁସଲିମଙ୍କ ମନ୍ଦିର କରିବେ, ହିନ୍ଦୁ ପ୍ରେମୀମାନଙ୍କୁ କୁଠାରଘାତ କରିବେ? ଆଗାମୀ ଦିନରେ ନିଶ୍ଚିତ ରୂପେ ୟାର ଜବାବ ଦିଆଯିବ ଆଜ୍ଞା, ଜମା ଛଡ଼ାଯିବନି। ଶ୍ରୀକ୍ଷେତ୍ର ପୁରୀକୁ ଏ ଯେଉଁ କେନ୍ଦ୍ର ସରକାର ଯେଉଁ ଚଲେଇଛନ୍ତି ଯେ ଶ୍ରୀକ୍ଷେତ୍ର ପୁରୀକୁ ବିଶ୍ୱରେ ଏକ ନମ୍ବର କରିବା ପାଇଁ ଯେଉଁ ପ୍ରଚେଷ୍ଟା, ତାକୁ ବ୍ୟାଘାତ କରିବା ପାଇଁ ଇଏ ଆଗ ବାଟ। ତେଣୁ ଆକୁ ନିଶ୍ଚିତ ରୂପେ ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ଆଜ୍ଞା ବିରୋଧ କରାଯିବ, ଦୃଢ଼ ବିରୋଧ କରାଯିବ।